ଅର୍ଜୁନ, ଏଥର ରାକ୍ଷୀରେ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ ରାକ୍ଷୀ ଆଣିଛି। ହାତ ବଢ଼ା।
ସ୍ପେଶାଲ ରାକ୍ଷୀ କ'ଣ ଦି?
ସେଇଟା ତ ମୁଁ ତୋତେ ଦେଖେଇବି, ହେଲେ ଫାଷ୍ଟ ତୁ ମୋତେ ପ୍ରମିସ୍ କର କି ମୁଁ ତୋତେ ଆଜି ଯାହା ବି କହିବି ତୁ ମୋ କଥା ରଖିବୁ।
ତମେ ନିଜେ ନିଜେ ତ ସବୁ ଡିସାଇଡ୍ କରିନେଲ, ତାହେଲେ ଠିକ୍ ଅଛି, ପ୍ରମିସ୍, ତମେ ଯାହା କହିବ ମୁଁ ସେଇଆ କରିବି। Wow, it's a watch the. It's a unique idea.
ହଁ ଅର୍ଜୁନ, ଘଣ୍ଟା ହେଉଛି ସମୟର ପ୍ରତୀକ। ଆମେ ଯିଏ ଯୋଉଠି ବି ଥିବା ନା, ଏଇ ଘଣ୍ଟାକୁ ଦେଖିଲେ ପରସ୍ପରକୁ ମନେ ତ ପକେଇ ପାରିବା। ଆଉ ସେମିତିରେ ବି ଆମ ଭାଇ ଭଉଣୀଙ୍କ ବନ୍ଧନ ସମୟଠାରୁ ବି ବହୁତ ଉପରେ ଅର୍ଜୁନ।
It's really thoughtful the. Thank you, thank you so much.
Arjun, ମୁଁ ଚାହୁଁଛି ତୁ ମୋତେ ଆଜି କିଚେନରେ ପ୍ଲିଜ୍ ଟିକେ ହେଲ୍ପ କରିବୁ। ସ୍ପେଶାଲି ମାଆଙ୍କ ଅର୍ଡ଼ର, ତୋ ମନ ପସନ୍ଦର ଭିନ୍ନ ଭିନ୍ନ ଖାଇବା ବନେଇବାକୁ ସେ ମୋତେ କହିଛନ୍ତି।
ଦି, ମୁଁ ପୁଣି କିଚେନ୍? ତମେ ତ ଜାଣିଛ ନା କିଚେନ୍ କାମ ମୋତେ କିଛି ଆସେନି।
ନୋ ଏକ୍ସକ୍ୟୁଜ୍ ଅର୍ଜୁନ, ମନେ ପକା ଆଉ ଟିକେ ଆଗରୁ ତୁ ମୋତେ କ'ଣ ପ୍ରମିସ୍ କରିଥିଲୁ କି ମୁଁ ତୋତେ ଆଜି ଯାହା ବି କହିବି ତୁ ସବୁ କରିବୁ।
ଓକେ।
ଆଳୁ କାଟିଦେ, ପକା ପକା। ଏ ର ର, ଆଳୁ ନୁହଁ, ପିଆଜ ପକା। ଧୀରେ ଧୀରେ ଧୀରେ, ଏବେ ତ ଗୋଳା ଗୋଳା। ଆରେ ଭେଣ୍ଡି କାଟ, ଭେଣ୍ଡି କାଟିକି ପକା ତା ଦେହରେ। ଏବେ ସବୁ ପରିବା ପକା। କିଛି ନାହିଁ, ଆରାମସେ ଗୋଳେଇକି କର। ଏବେ ଘୋଡ଼େଇ ଦେ ତାକୁ। ଆରେ ରହ ରହ, ସାରେ ନାଇଁ ଏଠି।
ୱାଓ ଦି।
ଦେଖିଲୁ ତ, ତୋତେ ରୋଷେଇ ବି କରି ଆସେ, ଆଉ ତୁ ମୁଁ ମିଶିକି ଏତେ ସାରା ସବୁ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ବନେଇ ଦେଇଛେ।
ଏ ସବୁ କିଛି ତମ ପାଇଁ ହେଇପାରିଲା ଦି, କାହିଁକି ନା ତମେ ହେଉଛ ଏ ଦୁନିଆର ସବୁଠାରୁ ବେଷ୍ଟ।
You know Arjun, Rakhi Purnima କାହିଁକି ଆସେ? ଏ ଘଣ୍ଟା, ଏ ଖାଇବା ପିଇବା, ଏସବୁ ତ ଗୋଟେ ଗୋଟେ ବାହାନା ମାତ୍ର। ଭଲ ଖରାପ ସବୁ ପରିସ୍ଥିତିରେ ପିଲାଟି ଦିନୁ ଆମେ ଏକାଠି ବଡ଼ ହେଇ ଆସିଛେ। ସେସବୁ ମେମୋରିକୁ ଆମେ କେବେ ବି ଭୁଲି ପାରିବାନି। ଆଉ ଜୀବନରେ କ'ଣ ଦରକାର? ସେଇ ସବୁ ତ ଆମର ସମ୍ପତ୍ତି।
You are right ଦି। ଏଇ ଦିନ ହିଁ ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିଦେଉଛି। ଆପଣମାନେ ନିଜ ଭାଇ ଭଉଣୀଙ୍କ ସହିତ ଏ ରାକ୍ଷୀ ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ କରନ୍ତୁ
ଏବଂ ଏଇ ମୁହୂର୍ତ୍ତକୁ ସାରା ଜୀବନ ପାଇଁ ନିଜ ସ୍ମୃତିରେ ସାଇତି ରଖନ୍ତୁ।
ଆପଣ ସମସ୍ତଙ୍କୁ
ହାପି ରାକ୍ଷୀ ପୂର୍ଣ୍ଣିମା।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ,